ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କ'ଣ ଥିଲା।
ମାନେ ମୁଁ କ'ଣ କରିବି? ମୁଁ ଯେତେ ଚାହୁଁଛି ଜମା ବି ଏଇ ଇଣ୍ଡଷ୍ଟ୍ରିକୁ ଖରାପ ୟା ନେଗେଟିଭ କମେଣ୍ଟ କିଛି ଦେବିନି, ବଟ୍ ସେମାନେ ଗୋଟେ ପରେ ଗୋଟେ ଏମିତି ଜିନିଷ କରିକି ଥୋଇ ଦେଉଛନ୍ତି, ଯାହା ଫଳରେ କି ଭାଇ ମୋତେ ଭାଇ ମାନେ ନେଗେଟିଭ କହିବାକୁ ହିଁ ପଡୁଛି। ସୋ ଫାଇନାଲି ସମସ୍ତେ ଦେଖି ସାରିଥିବ, ଘମାଘୋଟର ଟ୍ରେଲର ରିଲିଜ ହେଇଛି। ମାତ୍ର ଆଉ 4 ୟା 5 ଡେଜ୍ ରହିଲା, ମାନେ ଏଇ ମାସ ମାର୍ଚ୍ଚ ମାସ 13 ତାରିଖରେ ରିଲିଜ ହବ ଘମାଘୋଟ, ମାନେ ଆସନ୍ତା ଗୁରୁବାର ଦିନ। ଆଉ ତା ପୂର୍ବରୁ ସେମାନେ ରିଲିଜ କରିଦେଇଛନ୍ତି ଭାଇ ଟ୍ରେଲର। ଆଉ ଆପଣ ଜାଣିଥିବେ ଭାଇ, ଆପଣ ଭାଇ କାହାକୁ ଡର ନା ସେ ଏଇ ଟାଇପ୍ସ ଭିଡ଼ିଓ ଦେଖିଛି। କାହିଁକିନା ମୁଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଆପଣଙ୍କ ଭିଡ଼ିଓ ବସ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଘମାଘୋଟର ଦିଟା ଗୀତ ଯୋଉ ରିଲିଜ ହେଇଥିଲା, ତାର ମୁଁ ରିଭ୍ୟୁ ଜଷ୍ଟ ଗୋଟେ ଦିନ ପୂର୍ବରୁ କରିଦେଇଥିଲି। ଆଉ ଆପଣମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ତ ସେଥିପାଇଁ ସମସ୍ତଙ୍କୁ ଦିଲ ସେ ବହୁତ ସାରା thanks. ଆଉ ସକାଳୁ ସକାଳୁ ଦେଖିଲା ବେଳକୁ ସଣ୍ଡେ ଦିନ, ଯୋଉ ଦିନ କି ଫାଇନାଲ ମ୍ୟାଚ୍ ଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର, ଆଉ ଫାଇନାଲି ଇଣ୍ଡିଆ ଜିତିଗଲା, ତ ବହୁତ ସାରା କଂଗ୍ରାଚୁଲେସନ ଟିମ୍ ଇଣ୍ଡିଆକୁ ଭାଇ। ଲଭ୍ you team India, ମୁଁ ଅଲୱେଜ ତମ ସାଙ୍ଗରେ ଅଛି। ଆଉ ସମସ୍ତେ ପ୍ଲିଜ ଟିମ୍ ଇଣ୍ଡିଆ ପାଇଁ ଗୋଟେ ତଳେ କମେଣ୍ଟ ବକ୍ସରେ ଛୋଟା ସା ଲେଖିଦବ ଭାଇ, ଲଭ୍ you team India. ବାକି ଟପିକ ଉପରକୁ ଆସିବା ଭାଇ। ଭାଇ, ଘମାଘୋଟର ଟ୍ରେଲର ରିଲିଜ ହେଇଛି।
ମତେ ଏଠିକି କିଏ ପଠେଇଛି?
ତ ଏଇଟାକୁ ଟ୍ରେଲର ସେମାନେ କାହିଁକି କହୁଛନ୍ତି ଭାଇ, ମୁଁ ଜମା ବି ଜାଣିପାରିଲିନି ଭାଇ। ମତେ ଟୋଟାଲି ସେଇଟା ଟ୍ରେଲର ଟାଇପର ଫିଲ୍ ହିଁ ହେଲାନି। ମାନେ ଆକ୍ସନ ଦେଖିବ ବୋଲି କ'ଣ ଭାଇ ଟ୍ରେଲର ଯାକ ତମର ଫିଲ୍ମରେ ଥିବା ସବୁ ଯାକ ଆକ୍ସନ ସିନ୍କୁ ଉଠେଇକି ଥୋଇଦେବ? ମାନେ ଏତେ ମାତ୍ରାରେ ଆକ୍ସନ ଦେଖେଇଛନ୍ତି, ଏତେ ମାତ୍ରାରେ ଆକ୍ସନ ଦେଖେଇଛନ୍ତି, ମାନେ ସେଟା ଟ୍ରେଲରରେ ହିଁ ଗଣାଯିବନି। ମାନେ ଟ୍ରେଲରର ଗୋଟେ କିଛି ଇମୋସନ ଥାଏ, ଗୋଟେ ଷ୍ଟୋରି ବିଲ୍ଡଅପ୍ ଥାଏ। ହଁ, ମୁଁ ବୁଝୁଛି ଯେ ତମେ ମାନେ ପ୍ଲଟ୍ ଦେଖିବାକୁ ଚାହୁଁନ, ସେଥିପାଇଁ ତମେ ଏତେ ଫାଷ୍ଟ ପେଷ୍ଟ କଟିଂ କରିଛ ମାନେ ଟ୍ରେଲରଟାକୁ। ତା ବୋଲି ନୁହେଁ ଯେ ଭାଇ ଏତେ ଫାଷ୍ଟ ପେଷ୍ଟ ଏତେ ମାନେ ମତେ ଲାଗିଲା ଯେ ଏଡିଟରକୁ ଏଠି ବହୁତ ହି ଇଜି ହେଇଛି। ତ ସେ ସବୁ ଯାକ ଫିଲ୍ମରୁ ବା 3-4 ସେକେଣ୍ଡ ଲେଖା ସବୁ ଜାଗାରୁ, 3-4 ସେକେଣ୍ଡ ବି ବହୁତ କହିଦେଲି ଭାଇ, 2 ସେକେଣ୍ଡ ଲେଖା ସବୁ ଯାକ ସିନ୍ରୁ କାଟି କାଟି ନେଇଯାଇଛି। ମାନେ ଯେତେ ସାରା ଆକ୍ସନ ସିନ୍ ଅଛି ଆଉ ତାକୁ ସବୁ ଖାଲି ଯୋଡ଼ିକି ସେ ଥୋଇ ଦେଇଛି ଆଉ ହେଇଗଲା ଭାଇ ଟ୍ରେଲର। କାହିଁକିନା ଭାଇ ଏତେ ଫାଷ୍ଟ ପେଷ୍ଟ, ଏତେ ଫାଷ୍ଟ ପେଷ୍ଟ, ଖାଲି ପଦିଏ କି ଗୋଟେ ଭଏସ କହୁ କହୁ, ମାନେ ଗୋଟେ ଟିକେ ଡାଇଲଗ କହୁ କହୁ ତାପରେ ଭୁସବାସ ଭୁସବାସ ମାନେ ଆକ୍ସନ ସିନ୍ ଚାଲୁଛି ଚାଲୁଛି ଚାଲୁଛି।
ଆବେ ଗରମ ପଡିଆରେ ଏଇଟା ପର୍ସନାଲ।
ତ ଏବେ ରିସେଣ୍ଟଲି ଗୋଟେ ତାମିଲ ୟା ତେଲୁଗୁର ଗୋଟେ ବହୁତ ହି ଡେଞ୍ଜରିୟସ୍ ଫିଲ୍ମ ଆସିଥିଲା, ଯୋଉଟାକି ପ୍ରପର ଆକ୍ସନ ଫିଲ୍ମ ଯାହା କୁହାଯିବ, ମାନେ ଯେଉଁଥିରେ କି ଭାଇ ମାନେ ଚାରିଆଡ଼େ ଏମିତି କଟାକଟି ହଣାହଣି ସିନ୍ ସବୁ ଦେଖା ହେଇଛି ଭାଇ। ତାକୁ ଛାଡ଼ିଦେ ଭାଇ, ଏଇ 2024ର ଲାଷ୍ଟ ଫିଲ୍ମ ଯୋଉ ଥିଲା କିଲ୍ ଭାଇ, ସେଇଟା ବି ଗୋଟେ ଜବରଦସ୍ତ ଆକ୍ସନ ଫିଲ୍ମ, ଯୋଉଟାକି ଅବଧି ଏମିତିଆ ଟାଇପ୍ର ଆକ୍ସନ ମାନେ ବଲିଉଡରେ ତ ଦେଖା ହେଇନଥିଲା। ବାକି ସେଇଟାର ଟ୍ରେଲର ତମେ ଦେଖ ଭାଇ, ସେଥିରେ ଗୋଟେ ଇମୋସନ ଅଛି, ସେଥିରେ ଗୋଟେ ଲଭ୍ ଆଙ୍ଗେଲ ଦେଖା ହେଇଛି, ତାପରେ ସେଥିରେ ଆକ୍ସନ ସିନ୍କୁ ଏତେ ଭଲ ଭାବରେ ମ୍ୟାଚ୍ କରି ଥୁଆ ହେଇଛି କି ଭାଇ ଆପଣଙ୍କୁ ଲାଗିବ ଆଉ ଫିଲ୍ ହବ କି ଭାଇ ଏଇଟା ଦେଖିଲା ପରେ ମୁଁ 100% ଫିଲ୍ମ ହଲକୁ ଫିଲ୍ମ ଦେଖିବାକୁ ଯିବି। ବଟ୍ ଏଠି ଘମାଘୋଟ ଟ୍ରେଲର ସେମିତିଆ ଟାଇପ୍ ଟୋଟାଲ ଫିଲ୍ ହିଁ ହଉନି, କାହିଁକିନା ଭାଇ ଆରମ୍ଭରୁ ଶେଷ ଖାଲି ଧାଡ଼ ଧାଡ଼ ମାର ମାର ହେଇ ହେଇ ସରିଯାଉଛି ଭାଇ। କିଏ ଜିମ୍ ଭିତରେ ବାଡ଼େଇଲାଣି, କିଏ ଭାଇ ରେଷ୍ଟୁରାଣ୍ଟରେ ବାଡ଼େଇଲାଣି, କିଏ ମାନେ ବାହାଘର ମଣ୍ଡପରେ ବାଡ଼େଇଲାଣି। ଆଉ ଭାଇ ଜଣଙ୍କ ଲୁକ୍ସ ମତେ ବହୁତ ହି ଭଲ ଲାଗିଲା, ବଟ୍ ତାଙ୍କ କ୍ୟାରେକ୍ଟର ସେ ଜାଗାରେ ମ୍ୟାଚ୍ କରୁନି, ଯିଏ ହଉଛନ୍ତି ଭାଇ ଆକାଶ। ମାନେ ଏତିକି ଛୋଟ ଛୁଆଟାକୁ ଭାଇ ଏଡେ ବଡ ଗନ୍ ଧରା ହେଇଛି, ଆଉ ସେ ଭାଇ ଯୋଉ ଭଳିଆ ମାରୁଛି ଇଏ କରୁଛି, ଭାଇ ଆକ୍ସନ ହିସାବରେ ସେ ଭଲ କରୁଛି, କାହିଁକିନା ତାର ଏକ୍ସପ୍ରେସନ ବହୁତ ଭଲ ଥାଏ। ବଟ୍ ଏଠି ତାକୁ ସୁଟ୍ କରୁନି ସେ ସିନ୍ ଗୁରା। ବଟ୍ ଫିଲ୍ମରେ ସେ କ'ଣ ସଜେଇଥିବେ ରାଜାଟି ତାକୁ ଭାଇ, ସେଟା ତ ଆମେ ଫିଲ୍ମ ଦେଖିଲେ ହିଁ ଜାଣିପାରିବା। ଆଉ ଗୋଟେ ଜିନିଷ ମୁଁ କହିବି ଏଠି ନେଗେଟିଭ ପଏଣ୍ଟ କି ଭାଇ ଏଠି ଯୋଉ ଅଛନ୍ତି ଦି ଜଣ ବଡ଼ ବଡ଼ କ୍ୟାରେକ୍ଟର, ଯୋଉଟା କି ଗୋଟେ ପଟେ ତପି ମିଶ୍ର ଆଉ ଗୋଟେ ହଉଛି ବିଭାସ। ମାନେ ବିଭାସଙ୍କ କ୍ୟାରେକ୍ଟର ଲୁକ୍ ସବୁ କିଛି ଭଲ ଲାଗୁଛି, ଆଉ ଏପଟେ ତପି ମିଶ୍ରଙ୍କର ବି କ୍ୟାରେକ୍ଟର ଲୁକ୍ ସବୁ କିଛି ଭଲ ଅଛି। ବଟ୍ ତପି ମିଶ୍ରଙ୍କର ସେ ଯୋଉ ଭଏସ ଡବିଂ ସିଏ ନିଜେ କରିଛନ୍ତି କି ଭାଇ କିଏ କରିଛନ୍ତି ସେଟା ତ ଭାଇ ମୁଁ ଜାଣିନି, ବଟ୍ ତାଙ୍କ ଭଏସ ଡବିଂଟା ଏତେ ପ୍ରପର ଭାବରେ ତପି ମିଶ୍ରଙ୍କ ଫେସ୍ ସାଙ୍ଗରେ ସେଟା ମ୍ୟାଚ୍ କରୁନି।
ବାହାର ଲୋକମାନଙ୍କୁ ସଂସ୍କାର ଶିଖେଇବା ପାଇଁ।
ବଟ୍ ଏଠି ଯଦି ଟୋଟାଲ ଜିନିଷ ସବୁ ଜିନିଷକୁ ମୁଁ ଯଦି ନେଗେଟିଭକୁ ଯଦି ସବୁ ସାଇଡ୍ କରିଦେବି, ବଟ୍ ଫିଲ୍ମ ଭଲ ହବ ମତେ ଲାଗୁଛି। କାହିଁକିନା ଭାଇ ରାଜାଡିଙ୍କର ଲାଷ୍ଟ ଫିଲ୍ମ ଦଶମ ମୁଁ ଦେଖିଥିଲି ଭାଇ, ସିରିୟସଲି ସିଏ ବହୁତ ହି ଭଲ କାମ କରିଥିଲେ, ଆଉ ସିଏ ଏଇ ସବୁ ଷ୍ଟାରକାଷ୍ଟକୁ ନେଇ ସେଥିରେ ବି କାମ କରିଥିଲେ। ସେଥିପାଇଁ ଭାଇ ଫିଲ୍ମ ଉପରେ ମୋର ନୋ ଡାଉଟ୍, ଫିଲ୍ମ ଉପରେ ମୋର କିଛି କମ୍ପ୍ଲେନ୍ ନାହିଁ। ଯେହେତୁ ମୁଁ ଫିଲ୍ମ ଦେଖିନି, ତ ଫିଲ୍ମ ମୋତେ ଲାଗୁଛି ଫିଲ୍ମ ଭଲ ହେଇଥିବ। ବଟ୍ ଏଠି ଟ୍ରେଲରରେ ମୋର ବହୁତ ସାରା କମ୍ପ୍ଲେନ୍, କାହିଁକିନା ଭାଇ, ଟ୍ରେଲର ଷ୍ଟାର୍ଟିଂରୁ ତମେ ଟିକେ ଆକ୍ସନ୍ ଦେଖିଥାନ୍ତ, ଧଡ଼ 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 ଟିକେ ଦେଖିଥାନ୍ତ, ତାପରେ ତମେ ଟିକେ ଷ୍ଟୋରି ବିଲ୍ଡଅପ୍ ଦେଖିଥାନ୍ତ, ଟିକେ ସଙ୍ଗ ଦେଖିଥାନ୍ତ, ଏମିତି କରିକି ପୁଣି ଲାଷ୍ଟକୁ ହାଇ ପିଚ୍ରେ ଏଣ୍ଡ କରିଥାନ୍ତ ତମ ଟ୍ରେଲରକୁ। ବଟ୍ ଏଇଟା ତମର ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭାଇ ଖାଲି ମରାମରି ହଣାହଣି ଚାଲିଛି, ଆଉ ଲାଷ୍ଟକୁ କୁହାଯାଉଛି ଭାଇ, "Womens and childrens are not allowed."
Women and children are not allowed.
ଏଣ୍ଡଟା ଟିକେ ଠିକ୍ ଲାଗିଲା, ବଟ୍ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ତମେ ଏତେ ମାତ୍ରାରେ ଆକ୍ସନ୍ ପୁରେଇଛ ଭାଇ, କିଛି ବୁଝି ହଉନି ସେଠି କ'ଣ ଚାଲିଥିଲା। ଯଦି ଟ୍ରେଲର ମୁଁ ରେଟିଂ ଦେବି ଭାଇ, 5ରୁ 2 ଷ୍ଟାର ଭାଇ ନିହାତି ଭାବରେ ଦେବି। ବଟ୍ ହଁ, ଫିଲ୍ମ ନୋ ଡାଉଟ୍ ଫିଲ୍ମ ଭଲ ହେଇଥିବ, ଯେହେତୁ ରାଜାଟିଙ୍କ କାମ, ତାଙ୍କ ଉପରେ ମୋର ଭାଇ ଡାଉଟ୍ ନାହିଁ। ବଟ୍ ଏଠି ମୋତେ ଖାଲି ଟ୍ରେଲର କଟିଂ ଉପରେ ଭାଇ ମୋତେ ଜମା ବି ଭଲ ଲାଗିଲାନି। ଟ୍ରେଲର ଯିଏ ଏଡିଟ୍ କରିଛି ଭାଇ, ମୋତେ ସେଟା ଭଲ ଲାଗିଲାନି। ତ ସେଥିପାଇଁ ଟ୍ରେଲର ଉପରେ ମୋର ବହୁତ ସାରା ଅବଜେକ୍ସନ୍। ବଟ୍ ଫିଲ୍ମ 13 ତାରିଖ ଦିନ ରିଲିଜ୍ ହେଉଛି ଭାଇ, ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ଭାଇ ଗୀତ ଗୁଡ଼ା ମୋତେ ବହୁତ ହି ଭଲ ଲାଗିଥିଲା ଆଉ ଟିଜର ମୋତେ ଭଲ ଲାଗିଥିଲା। ବଟ୍ ଭାଇ, ଟ୍ରେଲର ଏତେ ମୋତେ ଖାସ୍ ଲାଗିଲାନି। ବଟ୍ ଫିଲ୍ମ ଲାଗୁଛି ଭଲ ହେଇଥିବ। ବାକି କ'ଣ ହେଇଥିବ ସେଇଟା ଆପଣମାନଙ୍କୁ ଫିଲ୍ମ ଦେଖିଲା ପରେ 13 ତାରିଖ ଦିନ ରିଭ୍ୟୁର ମୁଁ ନେଇକି ନିହାତି ଭାବରେ ଆସିବି। ଆଉ ଯେଉଁମାନଙ୍କୁ ଭାଇ ରିଭ୍ୟୁ ସବୁଠୁ ଫାଷ୍ଟ ଶୁଣିବାର ଅଛି, ତ ସେଇମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଯଦି ଲାଇକ୍ କରିବାକୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ। ତା ସାଙ୍ଗରେ ମୋ ଚ୍ୟାନେଲ ଥିବା ନାଲିଆ ବଟନ୍ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଭିଟି ଭିଟି ମାରିକି ରଖିବାକୁ ପଡ଼ିବ, କାହିଁକିନା ସବୁଠୁ ପ୍ରଥମେ ରିଭ୍ୟୁ ଆପଣମାନେ ମୋରି ଚ୍ୟାନେଲ ଦେଖିବାକୁ ପାଇବେ। ଆଉ ସବୁବେଳେ ମୁଁ କହିଛି ଭାଇ, ଅନେଷ୍ଟ ରିଭ୍ୟୁ ଆପଣମାନେ ମୋରି ଚ୍ୟାନେଲ ହିଁ ପାଇବେ। ସେଠି କୋଉ ଆଡ଼େ ବି ବୁଲିବା ପାଇଁ ଦରକାର ନାହିଁ ଆପଣମାନଙ୍କୁ, କେବଳ ମୋରି ଚ୍ୟାନେଲ ଦେଖିଦେବେ, ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ପୁରା ନିହାତି ଭାବରେ ମିଳିଯିବ। ତ ବାକି ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଛି ଭାଇ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। Tata, bye bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.